ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତ ଥୁଡ଼ିବାହାଲ ଗାଁରେ ବହୁ ଧୁମଧାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାର୍ଗଶିର ମାସ ଗୁରୁବାର ଦିନ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିବା ସହ 16 ପ୍ରହର ନାମଯଜ୍ଞ ବହୁ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ନାମଯଜ୍ଞ ପାଇଁ ବୁଧବାର ଦିନ ସନ୍ଧ୍ୟାରେ ଶତାଧିକ ମହିଳା ଏକତ୍ରିତ ହୋଇ ଏକ କଳସ ଶୋଭାଯାତ୍ରା ହୋଇଥିଲା। ଉକ୍ତ କଳସ ଶୋଭାଯାତ୍ରାରେ ଗାଁ ନିକଟରେ ଥିବା ଏକ ନଦୀରୁ ପବିତ୍ର ଗଙ୍ଗାଜଳ ଆଣି ମନ୍ଦିରରେ ସ୍ଥାପନ କରିଥିଲେ। ଗୁରୁବାର ଦିନ ସମୟ 11:20ରେ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞରେ 9 ଗୋଟି ବଛା ବଛା ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ଦୁଇଟି ଝିଅ ଦଳ ଭାଗ ନେଇଥିଲେ। ଏହି ନାମ ମହାମନ୍ତ୍ର ଶନିବାର ସମୟ 11:20ରେ ପୂର୍ଣ୍ଣାହୁତି ଦିଆଯାଇଛି। ମହାମନ୍ତ୍ର ଶୁଣିବା ପାଇଁ ଆଖପାଖ ଗାଁରୁ ହଜାର ହଜାର ଦର୍ଶକମାନେ ଛୁଟି ଆସିଥିଲେ। ଦର୍ଶକମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ତା ସହ ମୀନା ବଜାରରେ ମଧ୍ୟ ଉପଭୋଗ କରିଥିଲେ। ଏଥିରେ କର୍ତ୍ତା ଚମେଶ୍ୱର ମାଝୀ, ତାଙ୍କ ଧର୍ମପତ୍ନୀ ଉର୍ବଶୀ ମାଝୀ ଓ ନରେନ୍ଦ୍ର ମେହେର, ତାଙ୍କର ଧର୍ମପତ୍ନୀ ଅନିତା ମେହେର ଥିଲେ। ପୂଜକ ଥିଲେ ପିଣ୍ଟୁ ପାଢ଼ୀ ଓ ଲମ୍ବୋଦର ହୋତା। ସଭାପତି ନକୁଳ ମାଝୀ, ଉପସଭାପତି ଦେବରାଜ ମେହେର, ସମ୍ପାଦକ କିଶୋର ନନ୍ଦସେନା, ମଙ୍ଗୁଲ ବେହେରା, ଗୁପ୍ତେଶ୍ୱର ମେହେର ଓ ଗାଁର ଗଅନ୍ତିଆ ଭୀମରାଜ ମାଝୀ ଓ ସୁନ୍ଦର ମାଝୀ। ମନ୍ଦିର ପୂଜକ ଦୁଃଖନାଶନ ଦାସ। ସାଜସଜ୍ଜା ମା ତାରିଣୀ ଟେଣ୍ଟ। ଉକ୍ତ ବନାମ ଯଜ୍ଞକୁ ଉକ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏ1 ଓଡ଼ିଶା।